କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ନେତାଙ୍କ ନାଁରେ ମାମଲା ରୁଜୁ। ସରପଞ୍ଚ, ସମିତି ସଭ୍ୟ ଓ ବିଜେପି ନେତାଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଫିରିଙ୍ଗିଆ ଥାନାର ନୂଆ ଆଇଆଇସି ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ରମେଶ ପ୍ରଧାନ। ଥାନା ପୋଡ଼ି ଘଟଣାରେ କିଛି ଗଞ୍ଜେଇ ମାଫିଆଙ୍କର ଭିତିରି ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ଗିରଫ କରାଯିବ। ବର୍ତ୍ତମାନ ସୁଦ୍ଧା 19 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ଫୁଲବାଣୀ ଜେଲ୍ ପଠାଇ ଦିଆଯାଇଛି। ଆଗକୁ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ମାଷ୍ଟରମାଇଣ୍ଡ ଫେରାର ଥିବାବେଳେ ଅନ୍ୟମାନଙ୍କୁ ଗିରଫ କରିବା ଲାଗି ପୋଲିସ ଉଦ୍ୟମ ଜାରି ରଖିଛି। ଫିରିଙ୍ଗିଆର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ସ୍ଥିତି ସ୍ୱାଭାବିକ ଥିବାବେଳେ ବନ୍ଦ ରହିଛି ଦୋକାନ ବଜାର। ହିଂସାକାଣ୍ଡ ପାଇଁ ଉସୁକାଇଥିବା ଲୋକଙ୍କୁ ଚିହ୍ନଟ କରାଯାଇଥିବା ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବେଳେବେଳେ ଏମିତି କିଛି ଘଟଣା ଘଟେ ଯାହାକି ଆଗକୁ ସତର୍କ ରହିବା ପାଇଁ, ଆଗକୁ ସେ ଦିଗରେ ଆଗୁଆ ପଦକ୍ଷେପ ନେବା ପାଇଁ ଗୋଟେ ଶିକ୍ଷା ଦେଇଥାଏ। ସେ କ୍ରମରେ ଯଦି ଆମେ ଦେଖିବା, ତାହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଘଟିଥିବା ଅଭାବନୀୟ ଘଟଣା ସିଏ ଏକ ଦୃଷ୍ଟାନ୍ତ ବୋଲି କହିଲେ ଭୁଲ ହେବ ନାହିଁ। ତ ପ୍ରକୃତରେ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଉ ଆଗକୁ କ'ଣ ସବୁ ପ୍ରିକସନ୍ ନିଆଯିବ, ଅର୍ଥାତ୍ ଆଗୁଆ ପଦକ୍ଷେପ କ'ଣ ନିଆଯିବ, ସେ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜି ସତ୍ୟବ୍ରତ ଭୋଇ ସାର୍। ସାର୍, କ'ଣ କହିବେ ସାର୍? ଆପଣ ନିଜେ ଘଟଣାସ୍ଥଳକୁ ଯାଇଥିଲେ। ନିଶ୍ଚିତ ଆମେ ତ କହିବା ଯେ ଇଏ ଗୋଟେ ଅଭାବନୀୟ ଘଟଣା। ପୋଲିସ ଇତିହାସ କଥା କୁହନ୍ତୁ କିମ୍ବା ଗଞ୍ଜେଇ ମାଫିଆଙ୍କ କଥା କୁହନ୍ତୁ, ସେ କ୍ରମରେ ଯଦି ଆମେ ଦେଖିବା, ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ।
ଦେଖନ୍ତୁ, ଡେଫିନେଟଲି ଗୋଟେ ନିନ୍ଦନୀୟ ଘଟଣା। ଆଉ ଯେତେବେଳେ ସେମାନେ ପୋଲିସ ପର୍ସନାଲଙ୍କ ଏଗେନଷ୍ଟରେ କିଛି ତାଙ୍କର ଅଭିଯୋଗ ଥିଲା ଆଉ ସେଠି SDPO ଥିଲେ, ସେ ବି ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ ଯେ କେମିତି କରି ତାକୁ ଏନକ୍ୱାରି କରାଯିବ ଏବଂ ଇନଭେଷ୍ଟିଗେସନ୍ କରାଯିବ ପ୍ରପରଲି, ଆଉ ତା ଯଦି ଫାଉଣ୍ଡ ଟ୍ରୁ ତାହେଲେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ବି ନିଆଯିବ। କିନ୍ତୁ ତା ପୂର୍ବରୁ ହିଁ କିଛି ଲୋକ ଯେଉଁମାନେ ଉତ୍ତ୍ୟକ୍ତ ହେଇକରି ତାଙ୍କୁ ଆସଲ୍ଟ କରିଥିଲେ, ତାପରେ ଥାନାକୁ ଯାଇକରି ଭଙ୍ଗାରୁଜା ଏବଂ ଜଳାପୋଡ଼ା କରିଥିଲେ। ଆମର କିଛି ପୋଲିସ କର୍ମଚାରୀ ସେଥିରେ ଅଫିସର ଆହତ ବି ହେଇଥିଲେ।
ଗଞ୍ଜେଇ ମାଫିଆଙ୍କ ଚରାଭୂମି ବୋଲି ସମସ୍ତେ ଜାଣିଛନ୍ତି। ସେଠି ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ହେଉଛି ବୋଲି ସମସ୍ତେ ଜାଣିଛନ୍ତି। ଏହା ସହିତ ପୋଲିସ ମଧ୍ୟ ରେକର୍ଡ ସଂଖ୍ୟକ ଗଞ୍ଜେଇ ଜବତ କରିଥିବା କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଯଦି ସେମାନେ ସ୍ୱର ଉତ୍ତୋଳନ କରିବାର ଥିଲା, ଯଦି ସେମାନଙ୍କର ଅଭିଯୋଗ ଥିଲା ଗଞ୍ଜେଇ କାରବାର ବିରୁଦ୍ଧରେ, ତାହେଲେ ସେମାନେ ଆଗରୁ ସେ ଦିଗରେ ମୁହଁ ଖୋଲି ପାରିଥାନ୍ତେ। ଆଗରୁ ଯେଉଁମାନେ ଗଞ୍ଜେଇ ମାଫିଆ ମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିପାରିଥାନ୍ତେ। ଇଏ ଗୋଟେ ଚକ୍ରାନ୍ତ, ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ଜଣାପଡ଼ୁନି?
ଯେମିତି ମୁଁ କହିଲି, ଏ ଯେଉଁ ଟୋଟାଲ କନ୍ସପିରେସି ଉପରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ସେଇଟା କେଉଁମାନେ ସବୁ ଥିଲେ, କିଏ ତାଙ୍କୁ ଇନସାଇଟ୍ କରିଥିଲା। ଯଦିଓ ଆମେ କିଛି ତାଙ୍କର ଯେଉଁ ମୁଖ୍ୟ ଯେଉଁ ଷଡ଼ଯନ୍ତ୍ରକାରୀ ଆମେ ଯାହାକୁ କହୁଛୁ କିମ୍ବା ଯିଏ ଉସ୍କାଇଥିଲା, ତାକୁ ଚିହ୍ନଟ ସାରିଛୁ, ଆମେ ସାରିଛୁ ଆଉ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛୁ। ଆଉ ଇତିମଧ୍ୟରେ ଆରାଉଣ୍ଡ 19 ପର୍ସନ୍ସ ଆରେଷ୍ଟ ହେଇଛନ୍ତି। ଆହୁରି ବି ଆମର ଭିଡ଼ିଓ ଫୁଟେଜ୍ ଯେଉଁଟା ଅଛି, CCTV footage ଅଛି, ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ।
ସାର୍, ଆଉ ବାହ୍ୟ ଶକ୍ତି, ଆଉ କିଛି ଶକ୍ତିଙ୍କର ଏ ଭିତରେ ପ୍ରଚ୍ଛନ୍ନ ହାତ ଅଛି ବୋଲି ଭାବୁଛନ୍ତି ନା କେବଳ ସେଇ ଗଞ୍ଜେଇ ମାଫିଆଙ୍କର ସମ୍ପୃକ୍ତି ଥାଇପାରେ, ସେମାନେ ଉସ୍କାଇ ଥାଇପାରନ୍ତି ବୋଲି ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଏଇଟା ଇନଭେଷ୍ଟିଗେସନ୍ ଫେଜ୍ରେ ଅଛି ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଯେ ଆଉ କିଛି କିଛି ଲୋକ ଏଥିରେ ତାଙ୍କର ସମ୍ପୃକ୍ତି ଅଛି କି। ଆଉ ବର୍ତ୍ତମାନ ଯେମିତି ମୁଁ କହିଲି, ଆମେ ଇନିସିଆଲ୍ ଆକ୍ସନ୍ ନେଇସାରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କୁହନ୍ତୁ, ଚୋରା ଗଞ୍ଜେଇ କୁହନ୍ତୁ, ରୀତିମତ ଭାବେ ଜବତ କରାହେଉଛି, ରୀତିମତ ଭାବେ ଚଢ଼ାଉ କରାହେଉଛି, ପୋଲିସ ତରଫରୁ ମଧ୍ୟ ସବୁ କରାହେଉଛି। ତା ସତ୍ତ୍ୱେ ସେମାନେ କୌଣସି ନା କୌଣସି ଫାଙ୍କ ଗଳିରେ ପଶିକି ସେ କାରବାର କରିବାରେ ସକ୍ଷମ ହେଉଛନ୍ତି। ତ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ ସାର୍?
ସେଥିପାଇଁ ଆମର କନସର୍ଟେଡ୍ ଏଫର୍ଟ ଜାରି ରହିଛି, ଅବକାରୀ ବିଭାଗ ବି, ପୋଲିସ ବି। ଆଉ ଯେମିତି ମୁଁ କହିଲି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 2023ରେ ରେକର୍ଡ଼ 30 ଟନ୍ ଜବତ କରାହେଇଛି ଆଉ ଫିରିଙ୍ଗିଆ ପୋଲିସ ଷ୍ଟେସନରେ ସେ ଭିତରୁ 9 ଟନ୍ ଜବତ ହେଇଛି। ତ ଆମର ଏ ପ୍ରୟାସ ଜାରି ରହିଛି କେମିତି ଗଞ୍ଜେଇ ଯେଉଁ ବ୍ୟାପକ ଚାଷ ହେଉଛି ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ।
ସାର୍, ଯେଉଁମାନେ ଚଢ଼ାଉରେ ସମ୍ପୃକ୍ତ ରହୁଛନ୍ତି, ପୋଲିସଙ୍କ କଥା ଯଦି ଆମେ କହିବା, ତାଙ୍କର ସୁରକ୍ଷା ପାଇଁ ସାର୍ କ'ଣ ପଦକ୍ଷେପ ନିଆଯାଇପାରିବ?
ଆମେ ଯେତେବେଳେ ବି ଚଢ଼ାଉ କରୁଛୁ, ଏଡିକୁଏଟ୍ ଆମେ ପ୍ରିକସନ୍ ନେଉଛୁ ଯେଉଁ ଟାଇମ୍ରେ, କାରଣ ଆମେ ବି ଆଣ୍ଟିସିପେଟ୍ କରୁଛୁ ଯେ ହୁଏତ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେଇପାରେ, ସେଥିପାଇଁ ଆମେ ତାର ବ୍ୟବସ୍ଥା କରୁଛୁ।
ଓକେ, ଯେଉଁ ଅଚାନକ ଏ ପ୍ରକାର ଘଟଣା ଘଟିଲା, ଆଗକୁ ଏ ପ୍ରକାର ଘଟଣା ନ ହେବା ପାଇଁ ସୁନିଶ୍ଚିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସାର୍?
ଦେଖନ୍ତୁ, ଏଥିପାଇଁ ଆମର ଥାନା ଗୁଡ଼ାକ ଆଉ ଟିକେ ସୁଦୃଢ଼ୀକରଣ ଆମେ କରିବୁ। ଫୋର୍ସେସ୍ ଯେଉଁଠି ନାହିଁ ଫୋର୍ସେସ୍ ବି ଦିଆହେବ। ପ୍ଲସ୍ ଯେମିତିକି ପୋଲିସ ପର୍ସନାଲ ତାଙ୍କର ଯେଉଁଟା ଆଇନ ଅନୁଯାୟୀ କାମ କରିବେ କିମ୍ବା ଯେଉଁମାନେ ବେନିୟମ କାମ କରୁଛନ୍ତି ତାଙ୍କୁ କେମିତି ଚିହ୍ନଟ କରିପାରିବେ, ଆଉ ଲୋକଙ୍କର ବି ଆସ୍ଥା ଭାଜନ ହେବା ପାଇଁ ଯେମିତି କୌଣସି ସାଧାରଣ ନାଗରିକ ହଇରାଣ ନ ହୁଅନ୍ତି ସେ ଦିଗରେ ବି ସେମାନେ ଚେଷ୍ଟା କରିବେ।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ଗୋଟେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଇଏ ପୋଲିସ ପ୍ରଶାସନ ଉଭୟଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି କହିଲେ ଭୁଲ ହେବନି। ଏଣୁ ଆଶା କରାଯାଇପାରେ ଯେ ସେମାନେ ଆଗକୁ ଏ ପ୍ରକାର ଘଟଣା ଯେପରି ନ ଘଟିବ ସେ ଦିଗରେ ସେମାନେ ଯଥାସାଧ୍ୟ ପଦକ୍ଷେପ ନେବେ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।